ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିକେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସି ମୁଁ ବହୁତ ଖୁସି। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯଦି ଆପଣ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତେବେ ନିହାତି ଭାବରେ ଦେଖି ନିଅନ୍ତୁ, ଯାହା ଆପଣଙ୍କୁ ହେଲ୍ପ କରିବ ଏ ଭିଡ଼ିଓକୁ ବୁଝିବାରେ ଆଉ ଭିଡ଼ିଓ ଶେଷରେ ଯାହା ମୁଁ କହିବା ପାଇଁ ଚାହୁଁଛି ତାକୁ ଆତ୍ମସାତ କରିବାରେ। ଠିକ୍ ଅଛି, ଚାଲନ୍ତୁ ଅଧିକା ସମୟ ନଷ୍ଟ ନକରି ଆମ ଟପିକ୍କୁ ଆସିବା। ଆମେ କଥା ହେଇଥିଲେ କି କନଫିଡେନ୍ସର ଇମ୍ପୋର୍ଟାନ୍ସ କେତେ, କନଫିଡେନ୍ସ କିପରି ଆମକୁ ସଫଳତାର ସିଡ଼ିକୁ ଚଢ଼େଇଥାଏ, ଆଉ ସେହିପରି କନଫିଡେନ୍ସର ଅଭାବ ଆମକୁ କିପରି ବହୁତ ତଳେ ରଖିଦେଇଥାଏ। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି କି କନଫିଡେନ୍ସକୁ ଗେନ୍ କରିବା ଜମା ବି କଷ୍ଟ ନୁହେଁ। କିଛି ଷ୍ଟେପ୍ସକୁ ପରଫେକ୍ଟଲି ଫଲୋ ଅପ୍ କଲେ ଅଳ୍ପ ଦିନ ମଧ୍ୟରେ ଆମେ କନଫିଡେନ୍ସକୁ ଗେନ୍ କରିପାରିବା। ତେବେ ଚାଲନ୍ତୁ ସେ ଷ୍ଟେପ୍ ଗୁଡ଼ିକ ବୁଝିନେବା। ଗୋଟେ ଛୋଟ ଉଦାହରଣରୁ ଆରମ୍ଭ କରିବା। ଯଦି ଆମେ ଗୋଟେ ମେମୋରି ଚିପ୍ ବା ପେନ୍ ଡ୍ରାଇଭ୍ରେ କିଛି ମେମୋରି ବା କିଛି ଡାଟାକୁ ଫିଡ୍ କରିବା ପାଇଁ ଚାହାନ୍ତି, ତେବେ ଆମେ ପ୍ରଥମେ କ'ଣ କରନ୍ତି? ଯଦି ମେମୋରି ଚିପ୍ଟି ଅଲରେଡ଼ି ଫୁଲ୍ ଅଛି, ତେବେ ଅଦରକାରୀ ଜିନିଷ ଗୁଡ଼ିକ ଆମେ ପ୍ରଥମେ ଡିଲିଟ୍ କରନ୍ତି। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଚେକ୍ କରନ୍ତି। ଆମେ ଚେକ୍ କରନ୍ତି କି ସେଥିରେ କିଛି କରପ୍ଟ ଫାଇଲ୍ ବା ଭାଇରସ୍ ଅଛି କି ନା। ଯଦି ଗୋଟେ ମେମୋରି ଚିପ୍ ବା ପେନ୍ ଡ୍ରାଇଭ୍ରେ ଗୋଟେ କରପ୍ଟ ଫାଇଲ୍ ଥାଏ, ସେ କ'ଣ କରେ? ଆମେ ଯେଉଁ ନୂଆ ଡାଟାକୁ ବି ଫିଡ୍ କରନ୍ତି, ତାକୁ ବି କରପ୍ଟ କରିଦିଏ, ରାଇଟ୍? ଏବେ ଠିକ୍ ସେହିପରି ତାକୁ କମ୍ପେୟାର କରନ୍ତୁ ଆମ ବ୍ରେନ୍ ସାଙ୍ଗରେ। ଆମ ବ୍ରେନ୍ ବି ହେଲା ଗୋଟେ କମ୍ପ୍ୟୁଟର, ଗୋଟେ ମେମୋରି ଚିପ୍। ଯଦି ସେଥିରେ କିଛି କରପ୍ଟ ଫାଇଲ୍ ଅଛି, ତେବେ ଆମେ କିଛି ନୂଆ ଡାଟା ଯଦି ଫିଡ୍ କରିବା, ତାକୁ ବି ସେ କରପ୍ଟ କରିଦେବ। ତେଣୁ କିଛି ନୂଆ ଆଇଡ଼ିଆ, ଟେକ୍ନିକ୍, କିଛି ଥଟ୍କୁ ମୁଣ୍ଡ ଭିତରେ ଫିଡ୍ କରିବା ପାଇଁ ହେଲେ ପ୍ରଥମେ ଆମକୁ ଚେକ୍ କରିବାକୁ ପଡ଼ିବ କି ଆମ ମନ ଭିତରେ ଏମିତି କିଛି କରପ୍ଟ ଫାଇଲ୍ ବା ଭାଇରସ୍ ଅଛି କି, ଯାହାକି ପୁରା ଡାଟାକୁ, ପୁରା ନୂଆ ଥଟ୍, ଆଇଡ଼ିଆଜକୁ ୱେଷ୍ଟ କରିଦେବ। ଆମ ମନ ଭିତରେ ଏମିତି ବହୁତ ସାରା କରପ୍ଟ ଫାଇଲ୍ ଥାଏ। ତ କନଫିଡେନ୍ସ ପଥରେ କେଉଁ କେଉଁ କରପ୍ଟ ଫାଇଲ୍ ରହିଛି, ଯାହାକି ଆମକୁ କନଫିଡେନ୍ସ ଗେନ୍ କରିବାରେ ସବୁବେଳେ ପଛକୁ ଟାଣିଥାଏ, ସେ ବିଷୟରେ ଡିସ୍କସନ୍ କରିବା। ଖାସ କରି ଦୁଇଟା କରପ୍ଟ ଫାଇଲ୍ ଥାଏ ଆମ ବ୍ରେନ୍ରେ, ଯାହାକି ଆମକୁ କନଫିଡେଣ୍ଟ ଭାବରେ ରୋକିଥାଏ। First, negativity; second, procrastination. Negativity କ'ଣ? ନକାରାତ୍ମକ ଚିନ୍ତାଧାରା। ପ୍ରୋକାଷ୍ଟିନେସନ୍, କୌଣସି କାମକୁ ଗଡ଼େଇ ଚାଲିବା, ଅଳସୁଆମୀର ପରିଚାୟକ। ତେବେ ସେ ଦୁଇଟାକୁ କାହିଁକି ମୁଁ କରପ୍ଟ ଫାଇଲ୍ କହୁଛି, ସେ କିପରି ଆମର ଭବିଷ୍ୟତକୁ ହ୍ୟାମ୍ପର କରୁଛି, ସେ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆସନ୍ତୁ ନେଗେଟିଭିଟିକୁ। ନେଗେଟିଭିଟି ବା ନକାରାତ୍ମକ ଚିନ୍ତାଧାରା ବେସିକାଲି ଦୁଇ ପ୍ରକାର ଥାଏ। ଫାର୍ଷ୍ଟ ହେଲା ନେଗେଟିଭିଟି ଟୁୱାର୍ଡସ୍ ଅଦର, ଅନ୍ୟମାନଙ୍କ ପ୍ରତି ନେଗେଟିଭିଟି, ନକାରାତ୍ମକ ଚିନ୍ତାଧାରା। ଆଉ ଗୋଟେ ହେଲା ନେଗେଟିଭିଟି ଟୁୱାର୍ଡସ୍ ଅସ୍, ଆମ ନିଜ ପ୍ରତି, ଯେଉଁଟାକୁ ଆମେ ଅଲଗା ୱେରେ ବି କହିପାରିବା ସେଲ୍ଫ ଡାଉଟ୍, ନିଜ ପ୍ରତି ସନ୍ଦେହ। ଚାଲନ୍ତୁ ଗୋଟି ଗୋଟି କରି ବୁଝିନେବା। ନେଗେଟିଭିଟି ଟୁୱାର୍ଡସ୍ ଅଦର, ଅନ୍ୟମାନଙ୍କ ପ୍ରତି ନକାରାତ୍ମକ ଚିନ୍ତାଧାରା, ଏହା କାହିଁକି ଆମ ପାଇଁ ଗୋଟେ ଖରାପ, ଗୋଟେ ଅଭିଶାପ ପରି ନେଗେଟିଭିଟି? ଏହାର କାରଣ ହେଲା, ଯଦି ଆମେ ପ୍ରତ୍ୟେକ ମଣିଷଙ୍କର ଖରାପ ଗୁଣକୁ ସବୁବେଳେ ନଜର କରନ୍ତି, ସେମାନଙ୍କର ଭଲ ଗୁଣକୁ ଆମେ ଅଣଦେଖା କରନ୍ତି। ଯେତେବେଳେ ଆମେ ତାଙ୍କ ଭଲ ଗୁଣକୁ ଅଣଦେଖା କରନ୍ତି, ସେତେବେଳେ ଆମେ ତାଙ୍କ ଭଲ ଗୁଣରୁ କିଛି ଶିଖିପାରୁନି। ଯଦି ଆମେ କିଛି ନୂଆ ଜିନିଷ ଶିଖୁନେ, ତେବେ ଆମେ କନଫିଡେଣ୍ଟ ହେବା କିପରି? କନଫିଡେଣ୍ଟ ହେବା ପାଇଁ ଆମକୁ ନୂଆ ନୂଆ ଜିନିଷ ଶିଖିବା ଦରକାର, ସମସ୍ତଙ୍କଠୁ ଭଲ ଗୁଣ ଶିଖିବା ଦରକାର। ଯଦି ଆମେ ସବୁବେଳେ ଭାବୁଛନ୍ତି କି ଆମ ଚାରିପାଖର ଲୋକ ଆମକୁ ପସନ୍ଦ କରୁନାହାନ୍ତି, ଆମକୁ ଖରାପ ଭାବୁଛନ୍ତି, ତେବେ ଆପଣ ତ ସବୁବେଳେ ଗୋଟେ ଇନଫେରିୟରିଟି ଫିଲ୍ କଲେ, ଆପଣ କନଫିଡେଣ୍ଟ ହେବେ କିପରି? ଠିକ୍ ସେହିପରି ଥାର୍ଡ ଜିନିଷ ହେଲା, ଯଦି ଆମେ ପ୍ରତ୍ୟେକ ସିଚୁଏସନରେ ନିଜକୁ ତଳେ ଭାବନ୍ତି, ସବୁବେଳେ ଭାବନ୍ତି କି ଆମର ଅସୁବିଧା ହେଲା, ତେବେ ଆପଣ ଗୋଟେ ସିଚୁଏସନରେ ଭଲ ମାଇଣ୍ଡ ସେଟ୍ ନେଇକି କିପରି ଆଗକୁ ଚାଲିପାରିବେ, ଯଦି ଆପଣ ସବୁବେଳେ ଏମିତି ନେଗେଟିଭ୍ ଭାବିବେ? ତେଣୁ ଆପଣ ନିଶ୍ଚୟ ଭାବରେ ବୁଝିଯାଇଥିବେ କି ନେଗେଟିଭନେସ୍ ଟୁୱାର୍ଡସ୍ ଅଦର, ଅନ୍ୟମାନଙ୍କ ପ୍ରତି ଆମର ନକାରାତ୍ମକ ଚିନ୍ତାଧାରା କିପରି ପରୋକ୍ଷରେ ଆମ ପାଇଁ ଗୋଟେ ଅଭିଶାପ। ଯଦି ଆପଣଙ୍କ ପାଖରେ ଅଛି, ଦୟାକରି ଯେତେ ଶୀଘ୍ର ପାରନ୍ତୁ ଏବେଠାରୁ ହିଁ ତାକୁ ଡିଲିଟ୍ କରିଦିଅନ୍ତୁ। ଏବେ ଆସିବା ସେକେଣ୍ଡ ପଏଣ୍ଟକୁ। ସେଇଟା ହେଲା negative thought towards our self, negativeness towards our self, ନିଜ ପାଇଁ ସେଲ୍ଫ ଡାଉଟ୍, ନିଜ ଉପରେ ସନ୍ଦେହ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, କି ଦୁନିଆର 70% ୟୁଥ୍ ଏଇ ରୋଗର ଶିକାର, ନିଜ ଉପରେ ସନ୍ଦେହ କରିବା। ଏଥିପାଇଁ ହିଁ 70% ୟୁଥ୍ କେବେ ବି କନଫିଡେଣ୍ଟ ଫିଲ୍ କରିପାରନ୍ତିନି। ସେଲ୍ଫ ଡାଉଟ୍ କ'ଣ? ନିଜ ଉପରେ ସନ୍ଦେହ କ'ଣ? ମୁଁ ଭଲ ନୁହଁ, ମୁଁ ଦେଖିବାକୁ ଭଲ ନୁହଁ, ମୋ କଥା ଭଲ ନୁହଁ, ମୁଁ କୌଣସି କାମ କରିପାରିବିନି, ଏଇ ଜିନିଷ ମୋ ଦେଇ ହେବନି, ମୁଁ କେବେ କାହା ସାମ୍ନାରେ ଛିଡ଼ା ହେଇ କଥା ହେଇପାରିବିନି, ମୁଁ କେବେ ଗାଇପାରିବିନି, ମୁଁ କେବେ ନାଚିପାରିବିନି, ମୋ ଦ୍ୱାରା କିଛି ହେଇପାରିବନି। ଏଇଭଳି ଚିନ୍ତାଧାରା ଯଦି ଆମ ମନରେ ଅଛି, ତେବେ ଆମର ଡେଫିନାଇଟଲି ସେଲ୍ଫ ଡାଉଟ୍ ଅଛି। ଯଦି ଆପଣଙ୍କ ମନରେ ସେଲ୍ଫ ଡାଉଟ୍ ଥାଏ, ଦୟାକରି ଦୟାକରି ତାକୁ କାଢ଼ି ଦିଅନ୍ତୁ, କାରଣ ସେଲ୍ଫ ଡାଉଟ୍ ହେଲା ଆମର ସବୁଠାରୁ ବଡ଼ ଶତ୍ରୁ, ସବୁଠାରୁ ବଡ଼ ଶତ୍ରୁ। ସେଲ୍ଫ ଡାଉଟ୍କୁ ଯେ ପର୍ଯ୍ୟନ୍ତ ଆମେ ନ କାଟିଛନ୍ତି, ସେ ପର୍ଯ୍ୟନ୍ତ କେବେ ବି ଆମେ କନଫିଡେଣ୍ଟ ହେଇପାରିବାନି ଆଉ କେବେ ସଫଳତାର ସିଡ଼ିକୁ ଚଢ଼ିପାରିବାନି। ମୁଁ ଗୋଟେ ଉଦାହରଣ ଦେଉଛି। ମୋର ଗୋଟେ ସାଙ୍ଗ ଅଛି, ଯାହା ପାଖରେ ନଲେଜର ଅଭାବ ନାହିଁ, କିନ୍ତୁ ଯେବେ ବି ସେ ଇଣ୍ଟରଭ୍ୟୁ କଥା ପଡ଼େ, ସବୁବେଳେ ସେ ପ୍ରଥମେ ଏଇ କଥା ହିଁ କହେ କି ମୁଁ ଇଣ୍ଟରଭ୍ୟୁଙ୍କ ସାମ୍ନାରେ ଛିଡ଼ା ହେଇପାରିବିନି, ମୁଁ ନିଜକୁ ପ୍ରେଜେଣ୍ଟ କରିପାରିବିନି, ମୁଁ ଯାହା ଜାଣିଛି କହିପାରିବିନି। ଆପଣ ଜାଣନ୍ତି, ଆମେ ଯାହା ଭାବନ୍ତି, ଯାହା କୁହନ୍ତି, ସେୟା ହିଁ କରନ୍ତି। ଆମେ ଯଦି ଭାବିବା କି ମୁଁ କହିପାରିବିନି, ତେବେ କହିପାରିବିନି। ତେଣୁ କେବେ ବି କେବେ ବି ଆପଣ ଏଇ ଜିନିଷ ମନକୁ ନ ଆଣନ୍ତୁ କି ମୁଁ କରିପାରିବିନି, ମୁଁ କାହା ଆଗରେ ଛିଡ଼ା ହେଇପାରିବିନି। ସେଲ୍ଫ ଡାଉଟ୍ ଜିନିଷଟାକୁ ଯେତେ ଶୀଘ୍ର ପାରନ୍ତୁ ଆପଣ ଡିଲିଟ୍ କରିଦିଅନ୍ତୁ। ଏହା ସମସ୍ତଙ୍କ ପାଇଁ ଭଲ, ନିଜ ପାଇଁ ବି, ଆମ ଚାରିପାଖର ଲୋକମାନଙ୍କ ପାଇଁ ବି। ଠିକ୍ ଅଛି, ଏବେ ଆସିବା ଥାର୍ଡ଼ ଜିନିଷକୁ। ଥାର୍ଡ଼ ଜିନିଷ କ'ଣ ହେଲା? ସେକେଣ୍ଡ ଜିନିଷ, ମାନେ ସେକେଣ୍ଡ ପଏଣ୍ଟଟା, ଯେଉଁଟାକି ମୁଁ କହିଥିଲି ପ୍ରୋକାଷ୍ଟିନେସନ୍। ପ୍ରୋକାଷ୍ଟିନେସନ୍ କ'ଣ? କୌଣସି ଜିନିଷକୁ ଗଡ଼େଇ ଚାଲିବା, କୌଣସି କାମକୁ ଗଡ଼େଇ ଚାଲିବା। ତେବେ ଆପଣ ଜାଣନ୍ତୁ ଆପଣଙ୍କ ପାଖରେ ସେଇ ପ୍ରୋକାଷ୍ଟିନେସନଟା ଅଛି କି ନାହିଁ। ମୁଁ କିଛି କ୍ୱେଶ୍ଚିନ୍ସ କହିବି, ଆପଣ ସେଇ କ୍ୱେଶ୍ଚିନ୍କୁ ନିଜ ପାଖରେ ପୁଣି ଦୋହରାଇବେ। ଯଦି ଆପଣଙ୍କ ଆନ୍ସର ହଁ ଆସିଲା, ତେବେ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ସେଇ ଜିନିଷଟା ଅଛି। ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ପାଖରେ ପ୍ରୋକାଷ୍ଟିନେସନ୍, not ପ୍ରତ୍ୟେକ, ପାଖାପାଖି 80ରୁ 90% ଷ୍ଟୁଡେଣ୍ଟମାନଙ୍କ ପାଖରେ, ୟୁଥମାନଙ୍କ ପାଖରେ ପ୍ରୋକାଷ୍ଟିନେସନ୍ ରହେ। ଆଉ ଯେତେ ଶୀଘ୍ର ପାରିବା ଆମେ ଯଦି ପ୍ରୋକାଷ୍ଟିନେସନକୁ ବାହାର କରିଦେଇପାରିବା, ତେବେ ଆମେ ଡେଫିନାଇଟଲି ଡେଫିନାଇଟଲି ସକ୍ସେସ୍ ପଥରେ ଆଗେଇ ଚାଲିବା। ଚାଲନ୍ତୁ, ସେ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ କହିଚାଲୁଛି। ଆପଣଙ୍କୁ ଯଦି କୌଣସି ଟାସ୍କ ଦିଆଯାଇଛି, କୌଣସି ଆସାଇନମେଣ୍ଟ ଅଛି, ଆପଣ ଶେଷ ମୁହୂର୍ତ୍ତରେ ତାକୁ କମ୍ପ୍ଲିଟ୍ କରନ୍ତି କି? କେବେ ଏମିତି ହେଇଛି କି ଆପଣ କୌଣସି ଆସାଇନମେଣ୍ଟକୁ ପୁରା କଲାବେଳେ ଆପଣ ଭାବନ୍ତି, ଯଦି ଆଉ କିଛି ସମୟ ଥାନ୍ତା, ମୁଁ ଆକୁ ଭଲ ଭାବରେ କରିପାରିଥାନ୍ତି? କେବେ ଏମିତି ହେଇଛି କି ଆପଣଙ୍କ ଟାଇମ୍ ସରିଯାଇଥିବ, ଆପଣଙ୍କ ଡ୍ୟୁ ଡେଟ୍ ସରିଯାଇଥିବ, କିନ୍ତୁ ଆପଣ ତାକୁ ଭଲସେ ସମୟ ଦେଇପାରିନାହାନ୍ତି? କେବେ ଏମିତି ହେଇଛି କି ଆମେ କୌଣସି କାମ ମନରେ ଭାବିଛନ୍ତି, କିନ୍ତୁ ତାକୁ କମ୍ପ୍ଲିଟ୍ କରିପାରିନାହାନ୍ତି? ଆମର ବହୁତ ସାରା ଆଇଡ଼ିଆଜ ଅଛି, କେବେ ତା ଉପରେ କାମ କରିପାରିନାହାନ୍ତି? ଯଦି ପ୍ରଶ୍ନ ଗୁଡ଼ିକର ଉତ୍ତର ହଁ ଆସେ, ତେବେ ଆପଣ ଡେଫିନାଇଟଲି ପ୍ରୋକାଷ୍ଟିନେସନର ଶିକାର। ମୁଁ ଥିଲି, ମୁଁ ଚେଷ୍ଟା କରି ତାର ସେଠୁ ବାହାରକୁ ଆସିଛି। ଏବେ ବି କିଛି କିଛି ଅଛି, କିନ୍ତୁ ମୋଷ୍ଟ ଅଫ୍ the, ମୁଁ ଯେମିତି 5ରୁ 6ଟା କ୍ୱେଶ୍ଚିନ୍ ପଚାରିଲି, ସେଥିରୁ ମୋଷ୍ଟ ଅଫ୍ the କେସେସରେ ଏବେ ନା ଆସିଗଲାଣି, ଗୋଟେ ଦୁଇଟା କେସ୍ରେ ଅଛି। ମୁଁ ଚେଷ୍ଟା କରୁଛି ତାରୁ ବାହାରକୁ ଆସିବା ପାଇଁ। ଆପଣଙ୍କ ପାଖରୁ ନେଗେଟିଭିଟି, ପ୍ରୋକାଷ୍ଟିନେସନ୍, ଏଇ ଜିନିଷ ଗୁଡ଼ାକ ବାହାର କରିବା, ଯେମିତି ମୁଁ କହିଲି କି ଆପଣଙ୍କ ଚିପ୍ରୁ ଡିଲିଟ୍ କରିଦିଅନ୍ତୁ, ମୁଣ୍ଡରୁ ସେମିତି ଡିଲିଟ୍ ହୁଏନି, ଆପଣମାନେ ବି ଜାଣିଛନ୍ତି। ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍। ଆମକୁ ଧୀରେ ଧୀରେ ପ୍ରତ୍ୟେକ ଦିନ ଚେଷ୍ଟା କରିକି ଏଥିରୁ ବାହାରିବାର ଅଛି। ପ୍ରୋକାଷ୍ଟିନେସନର ଶିକାର ଆପଣ ହେଲେ କି ନାହିଁ ପ୍ରଶ୍ନରୁ ଜାଣିଗଲେ, କିନ୍ତୁ ପ୍ରୋକାଷ୍ଟିନେସନ୍ ଆମକୁ କିପରି ପଛରୁ ଟାଣିଥାଏ, ସେଇଟା ଆପଣଙ୍କୁ ମୁଁ ବୁଝେଇ କହୁଛି। ଆମର ଆସାଇନମେଣ୍ଟକୁ ଆମେ କମ୍ପ୍ଲିଟ୍ କରିପାରନ୍ତିନି। ଯଦି ଆମେ କୌଣସି କ୍ୱେଶ୍ଚିନ୍ ବା ଆସାଇନମେଣ୍ଟ, କୌଣସି ଟାସ୍କକୁ କମ୍ପ୍ଲିଟ୍ କରିପାରନ୍ତିନି, ତେବେ ଭାବନ୍ତୁ ଆପଣ କେବେ ବି କନଫିଡେନ୍ସ ହେଇପାରିବେ? ହେଇପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିଲି କି ଆପଣଙ୍କ ମନରେ କିଛି ଆଇଡ଼ିଆଜ ଅଛି, କିଛି ପ୍ଲାନ୍ସ ଅଛି, କିନ୍ତୁ ଆପଣ ତାକୁ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି କେବଳ ଏଇ ଗୁଣ ପାଇଁ, ତେବେ ଏଇଟା ପରୋକ୍ଷରେ ଆମକୁ ପଛରୁ ଟାଣୁନି କି? ମୁଁ ଆପଣଙ୍କୁ କନଫିଡେନ୍ସ ହେବାର କିଛି ସରଳ ଷ୍ଟେପ୍ସ କହିବି, କିନ୍ତୁ ଆପଣଙ୍କ ଯଦି ପ୍ରୋକାଷ୍ଟିନେସନ ଶିକାର, ତେବେ ଆପଣ ୟାକୁ ଗଡ଼େଇ ଚାଲିବେ, କେବେ ବି ଆଜିଠୁ ଷ୍ଟାର୍ଟ କରିବେନି। ତେଣୁ ଆପଣ କନଫିଡେନ୍ସ ହେଇପାରିବେ କି? ଆମକୁ ଯେଉଁ ଜିନିଷଟା 4ରୁ 5 ମାସ ଲାଗିଥାନ୍ତା, ସେଇଟା ବର୍ଷେ, 2 ବର୍ଷ ବା ଜୀବନ ଯାକ ହେଇପାରିବନି। ତେଣୁ ପ୍ରୋକାଷ୍ଟିନେସନ୍ ନିହାତି ଭାବରେ ଗୋଟେ ଆମ ପାଇଁ ସେଇଭଳି ଶତ୍ରୁ, ଯେମିତି ନେଗେଟିଭିଟି। ଏବେ ଆପଣ ଭଲ ଭାବରେ ବୁଝିଗଲେ କି ନେଗେଟିଭିଟି ଆଉ ପ୍ରୋକାଷ୍ଟିନେସନକୁ ମୁଁ କାହିଁକି ଗୋଟେ କରପ୍ଟ ଫାଇଲ୍ କହୁଥିଲି, କାହିଁକି ତାକୁ ଡିଲିଟ୍ କରିବା ଉଚିତ। ଆପଣ ଯଦି ଜାଣିଯାଇଛନ୍ତି, ନିହାତି ଭାବରେ ଏବେଠାରୁ ଏଇ ମୁହୂର୍ତ୍ତରୁ ଡିସାଇଡ଼୍ କରନ୍ତୁ କି ତାକୁ ନିଜ ମନରୁ ଡିଲିଟ୍ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏମିତି ଫଟକିନା ସେ ଡିଲିଟ୍ ହେବନି। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ତା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଶୁଣନ୍ତୁ, ଏବେ ଆମେ ଜାଣିଗଲେ ଆମକୁ କ'ଣ ମନରୁ ଡିଲିଟ୍ କରିବାର ଅଛି। ଯେ ପର୍ଯ୍ୟନ୍ତ ଆମେ ଏଇ ଜିନିଷକୁ ଡିଲିଟ୍ ନ କରିଛନ୍ତି ବା ଏପର୍ଯ୍ୟନ୍ତ ସିଓର ହେଇନାହାନ୍ତି କି ଆକୁ ଡିଲିଟ୍ କରିବା ପାଇଁ, ସେ ପର୍ଯ୍ୟନ୍ତ ଆମେ କୌଣସି ଷ୍ଟେପ୍କୁ ଆଗକୁ ନେଇପାରିବାନି। ତେଣୁ ଏବେଠାରୁ ତାକୁ ଡିଲିଟ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କ ସହିତ ଏଇ ଛୋଟ ଛୋଟ ଷ୍ଟେପ୍କୁ ନେଇ ଆସିବି, ଯେଉଁଟାକି ଆପଣଙ୍କୁ କନଫିଡେଣ୍ଟ ହେବାରେ ନିହାତି ସାହାଯ୍ୟ କରିବ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ମୁଁ ଗୋଟେ ସାଧାରଣ ପିଲା, ମୁଁ ଆପଣମାନଙ୍କ ସହିତ ମୋ ମନର କଥାକୁ ସେୟାର କରୁଛି। That's it. ମୁଁ ଚାହେଁ ଆମେ ଯୁବ ସମାଜ କିଛି ଭଲ ମାଇଣ୍ଡସେଟ୍ ନେଇକି ଆଗକୁ ଯିବା। ଯଦି ଆପଣଙ୍କ ମନରେ କିଛି ଭଲ ଭଲ ଥଟ୍ ଅଛି, ଆପଣ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଚାହାନ୍ତି, ଆପଣ ମୋ ସହିତ ସେୟାର କରିବା ପାଇଁ ଚାହାନ୍ତି, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ବହୁତ ଖୁସି ହେବି। ଆପଣ ଯଦି ମୋ ଭିଡ଼ିଓକୁ ଲାଇକ୍ କରିବେ, ମୁଁ ଡେଫିନେଟଲି ବହୁତ ଖୁସି ହେବି। ଆଉ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ, ତାକି ବହୁତ ଲୋକଙ୍କ ପାଖରେ ପହଞ୍ଚିବ ଆଉ କିଛି ଲୋକଙ୍କର ସାହାଯ୍ୟ ହେବ।